ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ବାରଙ୍ଗ ଥାନାର 3 ଜଣିଆ ଟିମ୍ ଚନ୍ଦ୍ରିକାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛି। ମୃତ୍ୟୁ ପୂର୍ବରୁ 3 ତାରିଖରେ ଚନ୍ଦ୍ରିକା ଓ ତାଙ୍କ ମାଆଙ୍କ ସହ ହ୍ବାଟ୍ସଆପ୍ ଚାଟ୍ ମିଳିଛି, ସେଗୁଡ଼ିକ ସିଜ୍ କରିଛି। ହ୍ବାଟ୍ସଆପ୍ ଚାଟ୍ରେ ଚନ୍ଦ୍ରିକା କହିଛନ୍ତି, ଭୀମସେନ ପାଇଁ ମୁଁ କିଛି ଶେଷ ପଦକ୍ଷେପ ନେବି। ଭୀମସେନ ମୋତେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛି, ମୋତେ ଧୋକା ଦେଇଛି, ତେଣୁ ମୁଁ ତା ନାଁରେ କେସ୍ କରିବି ବୋଲି ଚନ୍ଦ୍ରିକାଙ୍କ ବା ତାଙ୍କ ମାଆଙ୍କୁ ମୃତ୍ୟୁ ପୂର୍ବରୁ ସେ କହିଥିଲେ। ଦୁଇ ଜଣଙ୍କ ମୋବାଇଲ ସିଜ୍ କରାଯାଇଛି। ଆତ୍ମହତ୍ୟା ପୂର୍ବରୁ ଚନ୍ଦ୍ରିକା ଯାହା ଯାହା ସହ ଫୋନ୍ରେ କଥା ହେଉଛନ୍ତି, ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ଡିଜିଟାଲ ପ୍ରମାଣ ଯୋଗାଡ଼ କରାଯାଉଛି। ଭୀମସେନକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଚନ୍ଦ୍ରିକା ଭୁବନେଶ୍ୱର ଆସି କାହା ପାଖେ ରହୁଥିଲେ, ସେ ସବୁ ଦିଗରେ ତଦନ୍ତ କରାଯାଉଛି। ଗୋପବନ୍ଧୁ ତାଲିମ କେନ୍ଦ୍ରକୁ ଭୀମସେନ ଗିରଫ ବାବଦରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଯେଉଁ ବାରଙ୍ଗ ପୋଲିସ ଷ୍ଟେସନରେ 4 ତାରିଖରେ ଯେଉଁ କେସ୍ ହେଇଥିଲା, ତାର ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମର 3 ଜଣିଆ ଟିମ୍ ଇନକ୍ଲୁଡ଼ିଂ ଆଇଓ ଉଦଳାରେ ତାଙ୍କ ଯେଉଁ ଗାଁ ଅଛି ସେଠି ଯାଇଥିଲା। ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଭାଇ ଆଉ ରିଲେଟିଭ୍ସ ମାନଙ୍କର ଆମର ଟିମ୍ ଷ୍ଟେଟମେଣ୍ଟ ରେକର୍ଡ଼ କରିକି ଆଣିଛି। ତାଙ୍କର ଯେଉଁ ହ୍ବାଟ୍ସଆପ୍ କନଭରସେସନ୍ ଥିଲା ସେ ଦିନର, ତା ପୂର୍ବରୁ, ତାପରେ ତାଙ୍କର ଯେଉଁ ରେକର୍ଡ଼ିଂ ଗୁଡ଼ିକ ଥିଲା, ଯେଉଁ କଲ୍ ରେକର୍ଡ଼ିଂସ୍, ତାପରେ ତାଙ୍କ ପାଖରେ ଯେଉଁ ଭିକ୍ଟିମ୍ ଡିସକ୍ଲୋଜ୍ କରିଥିଲେ ତାଙ୍କର ରିଲେସନସିପ୍ ବିଷୟରେ ଥାନ୍ତୁ କି ତାଙ୍କ ରିଲେସନସିପ୍ରେ ଯେଉଁ ଷ୍ଟ୍ରେନ୍ ଆସିଛି ସେ ବିଷୟରେ ଥାନ୍ତୁ, ସେ ବାବଦରେ ଆମର ଟିମ୍ ସେଠି ଯାଇକି ଇନଭେଷ୍ଟିଗେଟ୍ କରିକି ଆସିଛି। ଗୁଡ଼ାଏ ଜିନିଷ ଭଲ ଇଭିଡେନ୍ସରି ଭାବରେ ଆମକୁ ଆସିଛି। ଇନଫ୍ୟାକ୍ଟ 3 ରାତିରେ ତାଙ୍କର ଭିକ୍ଟିମ୍ ତାଙ୍କର ମାଆଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ ଚାଟ୍ କରିଛନ୍ତି, ଯାହା ଭିତରେ ବି ବହୁତ କିଛି ଜିନିଷ କ୍ଲିଅର ହେଉଛି। କ୍ଲିଅର କଟ୍ ଭିକ୍ଟିମ୍ କହୁଛନ୍ତି କି ୟାଙ୍କର ତକଲିଫ ଯୋଗୁଁ, ୟାଙ୍କର ୟା ପାଇଁ ମୁଁ କିଛି ଏକ୍ସଟ୍ରିମ୍ ଷ୍ଟେପ୍ ଭଳିଆ କରିବି।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ବାରଙ୍ଗ ଥାନାର 3 ଜଣିଆ ଟିମ୍ ଚନ୍ଦ୍ରିକାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛି। ମୃତ୍ୟୁ ପୂର୍ବରୁ 3 ତାରିଖରେ ଚନ୍ଦ୍ରିକା ଓ ତାଙ୍କ ମାଆଙ୍କ ସହ ହ୍ବାଟ୍ସଆପ୍ ଚାଟ୍ ମିଳିଛି, ସେଗୁଡ଼ିକ ସିଜ୍ କରିଛି। ହ୍ବାଟ୍ସଆପ୍ ଚାଟ୍ରେ ଚନ୍ଦ୍ରିକା କହିଛନ୍ତି, ଭୀମସେନ ପାଇଁ ମୁଁ କିଛି ଶେଷ ପଦକ୍ଷେପ ନେବି। ଭୀମସେନ ମୋତେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛି, ମୋତେ ଧୋକା ଦେଇଛି, ତେଣୁ ମୁଁ ତା ନାଁରେ କେସ୍ କରିବି ବୋଲି ଚନ୍ଦ୍ରିକାଙ୍କ ବା ତାଙ୍କ ମାଆଙ୍କୁ ମୃତ୍ୟୁ ପୂର୍ବରୁ ସେ କହିଥିଲେ। ଦୁଇ ଜଣଙ୍କ ମୋବାଇଲ ସିଜ୍ କରାଯାଇଛି। ଆତ୍ମହତ୍ୟା ପୂର୍ବରୁ ଚନ୍ଦ୍ରିକା ଯାହା ଯାହା ସହ ଫୋନ୍ରେ କଥା ହେଉଛନ୍ତି, ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ଡିଜିଟାଲ ପ୍ରମାଣ ଯୋଗାଡ଼ କରାଯାଉଛି। ଭୀମସେନକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଚନ୍ଦ୍ରିକା ଭୁବନେଶ୍ୱର ଆସି କାହା ପାଖେ ରହୁଥିଲେ, ସେ ସବୁ ଦିଗରେ ତଦନ୍ତ କରାଯାଉଛି। ଗୋପବନ୍ଧୁ ତାଲିମ କେନ୍ଦ୍ରକୁ ଭୀମସେନ ଗିରଫ ବାବଦରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଯେଉଁ ବାରଙ୍ଗ ପୋଲିସ ଷ୍ଟେସନରେ 4 ତାରିଖରେ ଯେଉଁ କେସ୍ ହେଇଥିଲା, ତାର ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମର 3 ଜଣିଆ ଟିମ୍ ଇନକ୍ଲୁଡ଼ିଂ ଆଇଓ ଉଦଳାରେ ତାଙ୍କ ଯେଉଁ ଗାଁ ଅଛି ସେଠି ଯାଇଥିଲା। ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଭାଇ ଆଉ ରିଲେଟିଭ୍ସ ମାନଙ୍କର ଆମର ଟିମ୍ ଷ୍ଟେଟମେଣ୍ଟ ରେକର୍ଡ଼ କରିକି ଆଣିଛି। ତାଙ୍କର ଯେଉଁ ହ୍ବାଟ୍ସଆପ୍ କନଭରସେସନ୍ ଥିଲା ସେ ଦିନର, ତା ପୂର୍ବରୁ, ତାପରେ ତାଙ୍କର ଯେଉଁ ରେକର୍ଡ଼ିଂ ଗୁଡ଼ିକ ଥିଲା, ଯେଉଁ କଲ୍ ରେକର୍ଡ଼ିଂସ୍, ତାପରେ ତାଙ୍କ ପାଖରେ ଯେଉଁ ଭିକ୍ଟିମ୍ ଡିସକ୍ଲୋଜ୍ କରିଥିଲେ ତାଙ୍କର ରିଲେସନସିପ୍ ବିଷୟରେ ଥାନ୍ତୁ କି ତାଙ୍କ ରିଲେସନସିପ୍ରେ ଯେଉଁ ଷ୍ଟ୍ରେନ୍ ଆସିଛି ସେ ବିଷୟରେ ଥାନ୍ତୁ, ସେ ବାବଦରେ ଆମର ଟିମ୍ ସେଠି ଯାଇକି ଇନଭେଷ୍ଟିଗେଟ୍ କରିକି ଆସିଛି। ଗୁଡ଼ାଏ ଜିନିଷ ଭଲ ଇଭିଡେନ୍ସରି ଭାବରେ ଆମକୁ ଆସିଛି। ଇନଫ୍ୟାକ୍ଟ 3 ରାତିରେ ତାଙ୍କର ଭିକ୍ଟିମ୍ ତାଙ୍କର ମାଆଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ ଚାଟ୍ କରିଛନ୍ତି, ଯାହା ଭିତରେ ବି ବହୁତ କିଛି ଜିନିଷ କ୍ଲିଅର ହେଉଛି। କ୍ଲିଅର କଟ୍ ଭିକ୍ଟିମ୍ କହୁଛନ୍ତି କି ୟାଙ୍କର ତକଲିଫ ଯୋଗୁଁ, ୟାଙ୍କର ୟା ପାଇଁ ମୁଁ କିଛି ଏକ୍ସଟ୍ରିମ୍ ଷ୍ଟେପ୍ ଭଳିଆ କରିବି।